ତ ଯିବା ହାଟ ଛକ ଯାକେ।
ତାପରେ ମୁଁ ଯିବି ଛେଳାପଡ଼ା।
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ତ ଏବେ ତ ମୁଁ କଲେଜ ଗେଟଅପ୍ରେ ରେଡ଼ି ହେଇଯାଇଛି, କାରଣ ମୋତେ ଏବେ ଆକାଉଣ୍ଟ ଖୋଲି ଯିବାର ଅଛି। ଆସିଲା ପରେ ହିଁ ଯାଇକି କଲେଜ ଯିବାର ଅଛି। ତ ଏବେ ମୁଁ ଯିବି ଆକାଉଣ୍ଟ ଖୋଲିବା ପାଇଁ ନନା ସହ। ତ ଏବେ ଚାଲ ଯିବା। ଆମେ ତ ଏବେ ଯାଉଛୁ। ନନାର ଫୋନ୍ ନନା ମୋତେ କହିଥିଲା ଆଣିବା ପାଇଁ, ହେଲେ ମୁଁ ଛାଡ଼ି ଆସିଥିଲି ତା ଫୋନ୍, ଆଣିନଥିଲି ତା ଫୋନ୍। ତ ଏବେ ଆମେ ଯାଉଛୁ, ଗାଁ ଏବେ କ୍ରସ୍ କରୁଛୁ। ନନା ଏବେ ଯାଇଛି ଜେରକ୍ସ କରିବା ପାଇଁ। ନନା ଜେରକ୍ସ କରିକି ଆସିଗଲା ଆଉ ଆମେ ଏବେ ଯାଉଛୁ। କଲେଜ ପାଖାପାଖି ତ ହେଇଗଲୁ। ଏବେ ଯାଇକି ଆକାଉଣ୍ଟ ଆଗ ଖୋଲିଦେବା, ତାପରେ ଆସିବା କଲେଜ। ତ ଆମେ ଏବେ ବିଜୁ ମଇଦାନ ପଟେ ଯାଉଛୁ, ଏବେ ଆକାଉଣ୍ଟ ଖୋଲିବୁ। ଏଇପଟଟା ମସ୍ତ ନାହିଁ, ଯୋଉଟା ସବୁ ଏତେ ଗୁରେ ପର ଏଇଟା ପୁରା ହେଇସାରିଲାଣି। ହେଇଠି ଯୋଉଟା ପୁରା ବଡ ବଡ ହେଇଛି, ଯୋଉ ଲୁହା ପ୍ଲେଟରା ସବୁ ଲାଗିଛି, ଖୁମ୍ବରା, ସେଇଟା କିରା କରିବେ?
ସେଟା କିରା କରିବେ?
ସେଇଟା ପୁରା ଏତେ ବଡ, କେତେ ଏତେ ପୁରା ହେଇଛି ପୁରା। ସେ ଏପଟଟା କେତେ ସୁନ୍ଦର ଦେଖ, ଏପଟେ କଲର କାମ ଚାଲିଛି। ଅନୁଗୁଳ ପୁରା ଡେଭଲପ ହଉଛି। ଆଉ ଏପଟଟା ମସ୍ତ ହେଲାଣି ନା? ତମେ ଆସିକି SBIରେ ପହଞ୍ଚିଗଲୁ। ତ ଆମେ ଏବେ ଯିବା। ଆମର ଆଜି ଆକାଉଣ୍ଟ ଖୋଲି ହେଇପାରିଲାନି, କାରଣ କିଛି ଟେକ୍ନିକାଲ ଇସ୍ୟୁ ଅଛି, ସେଇଥିପାଇଁ କିଛି ଖୋଲି ହେଲାନି ଆକାଉଣ୍ଟ। ତ ସେ କହିଲେ କି ମଣ୍ଡେ ଆସ। ତ ମଣ୍ଡେ ଯାଇକି ଆମେ ଆସିବୁ ମଣ୍ଡେ ଦିନ ଆକାଉଣ୍ଟ ଓପନ୍ କରିବା ପାଇଁ। ତ ଏବେ ତ ମୁଁ କଲେଜ ଯିବି ଭାରି, ତ ମୁଁ ଏବେ ଯାଉଛି କଲେଜ। ତ ଏବେ ଆମର କ୍ଲାସ୍ ସରିଯାଇଛି।
ଆଉ ବର୍ଷା ବି ବହୁତ ଜୋରସେ ହଉଛି, ଦେଖିପାରୁଥିବେ।
ହଁ, ବର୍ଷା ହେଉଛି, ସେଥିପାଇଁ ଆମେ ଏବେ ଯାଇନୁ। ଆଉ ନନା ଆସୁଛି ଆମକୁ ନେବା ପାଇଁ।
ଆଉ ଏଇଟା ଆମକୁ ଆମ ଜୁନିୟର୍ସ ମାନେ ଦେଇଛନ୍ତି।
ତା ଭିତରୁ ରୋଜ ସବୁ ବାହାର କରିଦେଇଛୁ।
ବାହାର କରିଦିଆ ହେଇଛି, ଦେଖିଦିଅନ୍ତୁ କେମିତି।
ତ ରୋଜ ବାହାର କରିଦେଲା ପରେ ସେତେ ବି ଖାସ୍ ଲାଗୁନି, କିନ୍ତୁ ଆମେ ତାକୁ ଆଗରୁ ଭଲ ଥିଲା।
ଆଗରୁ ବହୁତ ଭଲ।
ଆମେ ରୋଜ ବାହାର କରିଦେଇଛୁ, କାରଣ ଆମେ ରୋଜ ରାକୁ ନେଇକି ଯିବୁ, ୟାକୁ ବି ନବୁ, ହେଲେ
ୟା ସହିତ ତାକୁ ସେପାରେଟ୍ କରିଦେଇଛୁ ଆଉ।
ହଁ, ତ ନନା ଆସିଲେ ଆମେ ଯିବୁ, ହେଲେ ବର୍ଷା ହେଉଛି, ବର୍ଷା
ସେଥିପାଇଁ ଆମେ ଏଠି ୱେଟ୍ କରିଛୁ ଆଉ।
ଏଠିକି ଆସି ସାରିଲାଣି, ନନା ବି ବସିଛି, ଆମେ ବି ବସିଛୁ। ଆଉ ଆମେ ଏବେ ଯିବୁ। ବର୍ଷା ଏବେ ଛାଡ଼ି ଯାଇଛି, ତ ଆମେ ଏବେ ଯିବୁ ଭାରି ଘରକୁ। ମୁହଁଟି ମନଟି ଶୁଖି ଯାଇଛି, କାରଣ ବର୍ଷା ହେଉଛି, ପୁଣି ଭିଜି ଭିଜି ଯିବା ପାଇଁ ପଡ଼ିବ।
ନା ଆଜି ମୋ ମନ ବହୁତ ଖୁସି।
ତ ଆମେ ଏବେ ଯିବା। ତ ଏବେ ମୁଁ ନନା ସହ ବାହାରିଲି, ଆଉ ପୂଜା ବି ସେପଟେ ଯାଉଛନ୍ତି। ପୂଜା ବି ଏଠି ଆସନ୍ତି, ତାକୁ ଛାଡ଼ିକିନା ଯିବାନି, ତମକୁ ଆମେ ଛାଡ଼ିକିନା ଯିବୁନି, ଯିବୁନି ପରା, ଏକା ସହ ଯିବା ହାଟ ଛକ ଯାକେ।
ତାପରେ ମୁଁ ଯିବି ଛେଳାପଡ଼ା।
ଆମେ ଯିବୁ ନୂଆସାହି। ଆମର ତମର ବେଶୀ ବାଟ।
3.5 ଆମର, ତମର?
ନା, ଆମର 3।
3.5 ହବନି।
ହବନି, ଆମର 3.5 ବି ହବନି। ଆଉ ସେମ୍ ସେମ୍, ହେଲେ
ଆମର ଟିକେ ବେଶୀ ବାଟ, ତାଙ୍କର
ଆମର ଟିକେ କମ୍ ବାଟ। ତାଙ୍କ ପଟିକି ଯାଇସାରିଲେଣି। ଏବେ ପୁଣି ମାନେ ବର୍ଷା ପୁଣି ଷ୍ଟାର୍ଟ ହେଲାଣି, ଆମେ ପୁଣି ଭିଜି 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 ଯାଉଛୁ। ତ ବହୁତ ଲେଟ୍ ହେଇଗଲାଣି ନା ଘରକୁ ଯିବା ପାଇଁ, ସେଇଥିପାଇଁ ଆମେ ଏବେ ଯାଉଛୁ। ତ ମୁଁ କଲେଜରୁ ଆସିଲା ପରେ ଖାଇକି ଫ୍ରେଶ୍ ହେଇଯାଇଥିଲି, ଆଉ ଚୁଟି ବି ଓଦା ହେଇଯାଇଛି, କାରଣ ଆମେ ଆସିଲା ବେଳେ ତ ବର୍ଷା ହେଉଥିଲା, ଭିଜିଗଲୁ। ତ ପୂଜା ତ ଆଜି ବେଶୀ ଭିଜି ଯାଇଥିବେ, ତାଙ୍କର ତ ଜ୍ୱର ହବ ଆଜି ଯେମିତି ହେଲେ। ତାଙ୍କର ବର୍ଷାରେ ଭିଜିଲା ମାନେ ଯେମିତି ହେଲେ ଜ୍ୱର ହେଉଛି। ଆଉ ଅଧା ବାଟରେ ତ ତାଙ୍କର ବର୍ଷା ହେଇଥିବ। ଆମ ପଟିଟା ଟିକେ ଛାଡ଼ି ଯାଇଥିଲା, ତାଙ୍କ ପଟଟାରେ ଟିକେ ବର୍ଷା ବେଶୀ ହେଉଥିଲା। ତ ତାଙ୍କୁ ମୁଁ ଫୋନ୍ କରିନି, କେତେବେଳେ ପହଞ୍ଚିଲେ କି କ'ଣ ତାଙ୍କୁ ଫୋନ୍ କରିନି, ଯାଉଛି ତାଙ୍କୁ ଫୋନ୍ କରିବି। ହେଇଯାଇଛି ସନ୍ଧ୍ୟା ଆଉ ମୁଁ ଏବେ ଏଠି ବସିଛି। ଆଉ ମୁଁ ଆପଣମାନଙ୍କର କମେଣ୍ଟ ଚେକ୍ କରୁଥିଲି କି ମୁଁ ଯେଉଁ ପଚାରିଥିଲି କି ଡେଲି ଡେଲି ବ୍ଲଗ୍ ପକେଇବି ନା ଦିନେ ଛାଡ଼ି ଦିନେ ବ୍ଲଗ୍ ପକେଇବି। ତ ମୁଁ ଏବେ କମେଣ୍ଟ ଚେକ୍ କରୁଥିଲି, ତ ଅଧାରୁ ଅଧିକା କମେଣ୍ଟ ଅଛି କି ଦିଦି, ଆପଣ ଡେଲି ଡେଲି ବ୍ଲଗ୍ ପକାନ୍ତୁ। ତ ମୁଁ ଏଠି ତାହେଲେ ଠିକ୍ ଅଛି, ମୁଁ ଏଥର ଡେଲି ଡେଲି ବ୍ଲଗ୍ ପକେଇବି। ଏଥର ନାହିଁ, ମୁଁ ପକଉଥିଲି, ତ ଡେଲି ଡେଲି ସେମିତି ଚାଲିବ କଣ୍ଟିନ୍ୟୁ। ତ ମୁଁ ଏଠି ବସିଛି ଆଉ ରାଜା ଏଠି ଏଡ଼ିଟ୍ କରୁଛି, ଆଉ ଘର ଲୋକ ସମସ୍ତେ ବସିକି ଡିସ୍କସନ୍ ଚାଲିଛି ତାଙ୍କର, ମାନେ ବିଲରେ ପାଣି ଅଛି ନାହିଁ, ଏମିତି ସବୁ ଡିସ୍କସନ୍ ଚାଲିଛି। ଆଉ ବର୍ଷା ହେଲା ବେଳୁ ତ ଆଉ କଲେଜରୁ ଆସିଲା ପରଠୁ ବର୍ଷା ତ ଛାଡ଼ି ଯାଇଛି, ହେଲେ ଲାଇନ୍ ନାହିଁ ଆମ ଆଡ଼େ, ଲାଇନ୍ ନାହିଁ। ଆଉ ବହୁତ ଜୋରରେ ଗରମ କରୁଛି, ମଶା ବି ଖାଉଛନ୍ତି, ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ। ତ ହଁ, ସେଥିପାଇଁ ମାନେ ଲାଇଟ୍ ବହୁତ ଫିକା ଫିକା ଆସୁଛି। ତ ଆପଣମାନେ ସମସ୍ତେ ପ୍ରିନ୍ସକୁ ବହୁତ ମିସ୍ କରୁଥିଲେ ନା? ତ ପ୍ରିନ୍ସ ଆଜି ବି ଆସିନି, କାରଣ ସେ ତା ମାମୁଁ ଘରକୁ ଯାଇଛି, ସେଇଥିପାଇଁ ଆମ ଘର ପଟିକି ଏବେ ଆସୁନି। ଆଉ ଏବେ ମୁଁ ତା ମାମାକୁ କଲ୍ କରିଥିଲି, ହେଲେ ବି ସେ ତାଙ୍କ ମାମୁଁ ଘରେ ଅଛନ୍ତି। ତ ସେ ଆସିଲାଠୁ ମୁଁ ଆପଣମାନଙ୍କୁ ଆଣିବି ଆପଣମାନଙ୍କର କାଳିଆ ଭାଇକୁ। ତ ସେଇଥିପାଇଁ ସେ ଆସିନି ଭିଡ଼ିଓରେ। ଆଉ ସେ ଆସିଲାଠୁ, ସେ କାଲି ଆସିବ ବୋଧେ, କାଲି ଆସିବ ଯଦି କାଲି ବ୍ଲଗ୍ରେ ପଡ଼ିଯିବ, ପ୍ରିନ୍ସ ଆସିଯିବ କାଲି। ଆମର ଏମିତି ଲାଇଟ୍ ଲଗାଯାଇଛି, କାରଣ ଆଉ ଏଠି ଏମିତି ଲାଇଟ୍ ପଡ଼ୁନି ଠିକ୍ ଠାକ୍। ଆଉ ଏଠି ଦାଦା ବସିଛନ୍ତି, ଏଠି ମୋ ବାବା ବସିଛନ୍ତି, ଦେଖା ବି ଯାଉନାହାନ୍ତି ଜମାରୁ। ଆଉ ଏଠି କାମିନ ସାହୁ ବସିଛନ୍ତି, ତାକୁ ଆମେ ଦେଖେଇବାନି। ଆଉ ଏଠି ମୋ ଖୁଡ଼ି ଅଛନ୍ତି, ସେ ରୋଷେଇ କରୁଛନ୍ତି, ଆଉ ମୋ ବୋଉ ବି ସେଆଡ଼େ ରୋଷେଇ କରୁଛି। ଆଉ ଆପଣମାନେ ପ୍ରିନ୍ସର ବ୍ଲଗ୍ କାଲି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ବୋଧେ ଆମ ଆଡ଼େ ଆଉ ଲାଇନ୍ ଆସିବନି, ବହୁତ ଟାଇମ୍ ହେଇଗଲାଣି, ଲାଇନ୍ ଗଲାଣି, ବେଳାରୁ ପୁରା ଗଲାଣି, ଏତେ ପର୍ଯ୍ୟନ୍ତ ଆସିନି। ତ ବହୁତ ଜୋରେ ଗରମ ବି ଲାଗୁଛି।
ବର୍ଷା ହେଇଛି, ଥଣ୍ଡା ଲାଗୁଛି।
କିଛି ବି ଛଡ଼ାରେ ଥଣ୍ଡା ଲାଗୁନି। ମୋ ମାମା କହୁଛି ବର୍ଷା ହେଇଛି ଥଣ୍ଡା ଲାଗୁଛି, କିନ୍ତୁ ମୋତେ ବହୁତ ଜୋରେ ଗରମ ଲାଗୁଛି। ତାକୁ କେମିତି ଥଣ୍ଡା ଲାଗୁଛି କେଜାଣି।
ତା ମା ବେଶୀ ଘିଅ ଖାଇବାକୁ ଦେଇଛି ତାକୁ।
ମୋର ତ ଘୁଷୁରୀ ଘିଅ ମୁଁ ଖାଉଛି, ଏଟା ଲାଜ ନାହିଁ, କିଛି ବି କ୍ଷୀର ଜିନିଷ ଖାଉନି।
କିଏ ଗଲା ଘୁଷୁରୀ ଘିଅ ଖାଇଛି? ତୋ ପୁଅ କି ତୋ ଝିଅ?
ମୁଁ ଇଙ୍ଗିଲା ଘୁଷୁରୀ ଘିଅ ଖାଇଛି, ମିଛୁଇ।
ମୁଇଁ ଯୋଉଟା କହିବି ଯେ ମିଛ ନାହିଁ, ସବୁ ସତ।
କ୍ୟା?
ଏଡ଼କି ମିଛି।
ବୋଉଲ, ଏ ବୋଉ, ତୋ ପୁଅ କହିଲା, ବାପୁ ପଚାରିଲା ନନାକୁ, କହିଲା ନନା ତମକୁ କଣ ପାଇଁ ଯୋଉ ମାମୁଁ ଘରଠେ ବିକ୍ରି କରିଦିଆ ହେଇଛି ଯେ? ତ ପୁଅ କହିଲା ମୁଇଁ ପିଲାଦିନେ ଦୁଷ୍ଟ ହଉଥିଲି ତ ସେଇଥିପାଇଁ ମୋ ବୋଉ ନେଇକିନା ମତେ ବିକ୍ରି କରିଦେଇଥିଲା ଯୋଉ ମାମୁଁ ଘରଠେ। ସେଠୁ ତାପରେ ଯୋଉ ବାପୁ କହୁଛି କେତେ ଟଙ୍କାରେ ଯେ? ସେଠୁ କହୁଛି 1111 କୋଟି।
ଯଦି ଆସିଲେ ମୋ ପାଇଁ ଆଣିଦବ।
ତମର କିଛି ରିଆକ୍ସନ ନାହିଁ?
ବାପୁନୁ ଏଣିକି ଆସିଲା ଆଉ ବାହାରିବନି।
ନାଇଁ, ମତେ ପୁଣି ମେସେଜ କରୁଛି ବାପୁନୁ, କହୁଛି ଛୁଟି ହେଲେ ପୁଣି ଯିବି। ବାପୁ, ଛୁଟି ହେଲେ ତୁ ପୁଣି ଆସିବୁ ହେଲା। ହେଇଯାଇଛି ଡିନରର ଟାଇମ୍। ଆମ ନନା ବିରିୟାନୀ ନେଇକି ଆସିଛି। ତାର ମନେ ନାହିଁ ବୋଧେ, ମାନେ ଜାଣିଥିଲା ହେଲେ ମନେ ନାହିଁ ତାର ମୁଁ ଖାଇବିନି ବୋଲି, ଏନେ 3 ମାସ ଯାଏ ଖାଇବିନି। ତ ସେ ନେଇକି ଆସିଛି ଭାରି, ଏନେ ସେ ନିଜେ ଖାଇବ। ଆଉ ଏତେ ଇଣ୍ଟେଲିଜେଣ୍ଟ, କୋଉଠି ସେ ବିରିୟାନୀ କୁଳେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କୋଉଠି ବିରିୟାନୀ କୁଳେଇଛି, ତା ପ୍ୟାଣ୍ଟର ବଟମରେ ଉଳେଇଛି, ତାକୁ ଲଟକେଇଛି। ବହୁତ ଇଣ୍ଟେଲିଜେଣ୍ଟ ନା। ୟାକୁ ଦେଖନ୍ତୁ, ଇଏ ତାର ସବୁ ଚୁଟି ଆଉ ନିଶ ଆଉ ଦାଢି ସବୁ କାଟି କୁଟା ଦେଇଛି, ଛୋଟିଆ ଛୁଆ ଭଳି କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ତା ହେୟାର ଷ୍ଟାଇଲ ଟିକେ ଦେଖିଦିଅ, ତା ହେୟାର ଷ୍ଟାଇଲ।
ମା ମତେ କହୁଛି କିରା ନଣ୍ଡା।
ଲଣ୍ଡା ହେଇ ପଡିନା ଆସିଛୁ, ବୋଉ ତାକୁ କହୁଛି। ତ ତା ହେୟାର ଷ୍ଟାଇଲ ଗଞ୍ଜା ହେୟାର ଷ୍ଟାଇଲ ତ ନୁହଁ, ମାନେ କୋଉ ହେୟାର ଷ୍ଟାଇଲ ମୁଁ ନିଜେ ବି ଜାଣିପାରୁନି।
ବାଗେଇକିନି ପୁରା କାଟି କୁଟାକିନି ଆଇଛି ଗଞ୍ଜା ହେୟାର ଷ୍ଟାଇଲ।
କଥା ଏଗୁଡାକ।
କାହ୍ନା ବି ଚୁଟି କାଟିଛି। କାଲି ଆସିଲେ ତାକୁ ହେୟାର ଷ୍ଟାଇଲ ଦେଖିବା। ଆଜି ତ ସେ ଆସିନାହାନ୍ତି, କାଲି ଆସିବେ। କାଲି ଆସିଲେ ତାକୁ ହେୟାର ଷ୍ଟାଇଲ ଦେଖିବା। ଆଉ ଇଏ ଏବେ ବିରିୟାନୀ ଖାଇବ ଆଉ ମୁଁ ଏବେ ରୁଟି ଖାଇବି।
ଲଜ୍ଜା, ଲଜ୍ଜା।
ମୋ ଫେଭରାଇଟ୍ ବିରିୟାନୀ। ମୁଁ ଏଇନା 3 ମାସ ଯାକେ ଖାଇପାରିବିନି। ହଉ, ତୁ ଖାଇଦେ ମୋ ଭାଗ, ଆଉ ତୋ ପେଟ ବି ଟିକେ ବଥଉ। ତ ଇଏ ଇଣ୍ଟେଲିଜେଣ୍ଟ ବାବୁ ଏବେ ବିରିୟାନୀ ଖାଇବେ ମୋତେ ଦେଖେଇ ଦେଖେଇ।
ତମେ କାଇଁ ଖାଇଲନି? ମୁଁ କହିଥିଲି କି ମୁଁ ତ କହିଛି ତମେ ନ ଖାଇବ।
ତ ହସଟା ବୋଲେ କୁଆଡ଼େ କୋଉ ସ୍କୁଲର ପ୍ରିନ୍ସିପାଲ ଭଳି ତୁ ହସୁଛୁ, କମେଣ୍ଟ ଆସୁଛି।
ଆମେ ତ କୋଉ ସ୍କୁଲର ପ୍ରିନ୍ସିପାଲ।
ବୋଲେ ସତରେ କିଏ ଜଣେ କମେଣ୍ଟରେ ଲେଖିଥିଲା, ଭାଇଙ୍କ ହସଟା ମତେ ବହୁତ ଭଲ ଲାଗେ ଆଉ ସେ ଆମ ସ୍କୁଲ, ସେ ଆମ କଲେଜର ପ୍ରିନ୍ସିପାଲ ଭଳି ହସନ୍ତି।
ମୁଇଁ ବୋଲେ ମୋ ଟୋଟାଲ ମୁଇଁ ଛୁଆଟା, ମୁଇଁ ବୋଲେ ପ୍ରିନ୍ସିପାଲ କେବେ।
ଇସି, ଲାଜବାବ ବିରିୟାନୀ। ପୁଣି ଆଜି ବିରିୟାନୀରେ ଅଣ୍ଡା ବି ଅଛି। ମୁଇଁ ଯୋଉଦିନ ବିରିୟାନୀ ଖାଇଥିଲି ସେଦିନ ଅଣ୍ଡା ବି ନଥିଲା। ଇସି, ଯୋଉ ବିରିୟାନୀରେ ଅଣ୍ଡା ଥାଏ ସେଇ ବିରିୟାନୀଟା ମତେ ବେଶୀ ଭଲ ଲାଗେ। ଆଉ ଇଏ ତ ଆଣିବ ତା ପାଇଁ ଭଲ ନା, ମୁଁ ଆଉ ଖାଇବିନି ବୋଲି ମତେ ଦେଖେଇ ଦେଖେଇ ଖାଲି ଖାଉଛନ୍ତି ଏମାନେ। ଆଉ
ମୁଁ ପୁରା ଚୁଟି ଥିବା ସବୁ ଚାଞ୍ଚି ଦେବି।
ଦେଖିଲ ମୋ ନନାର ହେୟାର ଷ୍ଟାଇଲଟା ଟିକେ।
ୟାର ତ ଆହୁରି ଖରାପ, ମୁଇଁ କାଟେ।
ତ ଆମ ଘରେ ଏମାନେ ସମସ୍ତେ ଯାକ ଚୁଟି ସବୁ କାଟି ଦଉଛନ୍ତି। ଏଇଟା ପୁରାପୁରି କାଟି ଦଉଛନ୍ତି, କାଟି କୁଟା ଦଉଛନ୍ତି। ଆଉ ଇଏ ଗୋଟେ ଆମର ଏଠି ବସିଛି, କହୁଛି ନନା ଦିଥର ଚୁଟି କାଟିଲାଣି, ମୁଁ ଥରେ ଚୁଟି କାଟିଛି, ମୁଁ କିନ୍ତୁ ଏଥର ପୁରା ମସ୍ତ ମସ୍ତ ଚୁଟି କାଟିବି। ଆଉ ଇଏ ଏଠି ବିରିୟାନୀ ଖାଉଛି।
ଏଥର ବେଲା କଟ କାଟିବ।
ଏଥର ସେ ବେଲା କଟ୍ କାଟିବ। ଇଏ ଏଠି ବିରିୟାନୀ ଖାଉଛି ଆଉ ମୁଁ ରୁଟି ଖାଇ ଯାଉଛି।
ଖାଇବୁ କି? ଏଇ ଖାଇବୁ ଲେଗ ପିସ୍?
ମତେ ଦେଖେ ଦେଖେ ଖାଉଛନ୍ତି ଏମାନେ। ତ ଆଜିର ଡିନର ବି ତ ସରିଯାଇଛି ଆଉ ସମସ୍ତେ ଶୋଇଲେଣି। ଆଉ ଏବେ ଏଡିଟ୍ ହବ ଭିଡ଼ିଓ। ଭିଡ଼ିଓ ଏଡିଟ୍ ହେଇସାରିଲା ପରେ ଆମେ ଏବେ ଶୋଇଯିବୁ। ଏଡିଟ୍ ହେଇସାରିଲା ପରେ ଯାଇକି ଶୋଇବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ମୁଁ ନନା ସହ ଯିବି।